ମହାଜାଗର ଗୋଟିଏ ପୁଣ୍ୟ ପର୍ବ। ଏଇ ଦିନ ମହାପ୍ରଭୁ ଶିବ ଆଉ ପାର୍ବତୀଙ୍କର ମିଳନ ହେଇଥିଲା, ବିବାହ ହେଇଥିଲା। ପ୍ରକୃତି ଆଉ ପୁରୁଷର ଏଠି ବିବାହ ହେଇଥିଲା। ଶିବ ହେଉଛନ୍ତି ମଙ୍ଗଳମୟ, କଲ୍ୟାଣକାରୀ ଏବଂ ମଣିଷ ଭିତରେ ଯେତେ ସବୁ ବିରୋଧାତ୍ମକ ଶକ୍ତି ଅଛି, ବିପରୀତ ଶକ୍ତି ଅଛି, ତାର ସମାହାରରେ ତିଆରି ହେଇଥିବା ଗୋଟେ ତତ୍ତ୍ୱ। ସେ ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ, ସମଗ୍ର ଜଗତକୁ ଯିଏ ନିର୍ମାଣ କରନ୍ତି, ପୁଣି ସଂହାର କରନ୍ତି। ଉଭୟ ସେ ନିର୍ମାଣ ବି କରିବେ, ସର୍ଜନା କରିବେ ଏବଂ ସଂହାର କରିବେ। ଏବଂ ଆମେ ଯେହେତୁ ଆମେ ଗୋଟେ ସାଧାରଣ ମଣିଷ, ଗୋଟେ ଆକାର ଖୋଜୁ, ଗୋଟେ ଗୁଣ ଖୋଜୁ, ଗୋଟେ ରୂପ ଖୋଜୁ, ତେଣୁ ଆମେ ପରିକଳ୍ପନାରେ ଶିବଙ୍କୁ ଏଇଭଳିଆ ଭାବରେ କରିଛୁ। ତେବେ ଶିବ ହେଉଛନ୍ତି ଆଶୁତୋଷ। ସିଏ ଭକ୍ତଙ୍କର ମନୋକାମନାକୁ ଅତି ଅଚିରେ ସେ ପୂରଣ କରନ୍ତି। ଯିଏ ଶୁଦ୍ଧ ଭାବରେ ତାଙ୍କ ପାଖରେ ସମର୍ପିତ ହୁଏ, ତାଙ୍କୁ ତାଙ୍କ ମନୋକାମନାକୁ ପୂରଣ କରନ୍ତି। ପ୍ରକୃତରେ ଉଜାଗର ହେଇ, ମାନେ ଆମର ଚେତନାକୁ ଜାଗ୍ରତ କରେଇ ଅନ୍ଧକାରରୁ ଆଲୋକ ଆଡ଼କୁ, ଅଜ୍ଞାନରୁ ଜ୍ଞାନ ଆଡ଼କୁ ଏବଂ ଯେତେ ସବୁ ତାମସିକ ଆସୁରିକ ପ୍ରବୃତ୍ତି ମଣିଷର ଅଛି, ତାକୁ ସଂହାର କରିକି ସାତ୍ତ୍ୱିକ ପ୍ରବୃତ୍ତି ବା ଦେବତ୍ୱ ଆଡ଼କୁ ଗତି କରିବା ହିଁ ଏଇ ମହାଜାଗରର ଗୋଟିଏ କ'ଣ କହିବା ଆମେ ତତ୍ତ୍ୱ, ଯାହାକୁ ପ୍ରତ୍ୟେକ ମଣିଷ ହୃଦୟଙ୍ଗମ କରିବା କଥା। ସାରା ରାତି ଉଜାଗର ହେଇ ରହିବା ଅର୍ଥାତ୍ ଆମେ ଶିବଙ୍କୁ ସ୍ମରଣ କରିକି ତାଙ୍କ ସହ ବିଲୀନ ହେଇଯିବା ଏବଂ ତାଙ୍କର ଯେଉଁ ତତ୍ତ୍ୱ ତାକୁ ଆମେ ହୃଦୟଙ୍ଗମ କରିବା ଏବଂ ଆମ ଭିତରେ ଥିବା ଯେତେ ସବୁ ଆସୁରିକ ପ୍ରବୃତ୍ତିମାନଙ୍କୁ ସଂହାର କରିକି ଆମର ସାତ୍ତ୍ୱିକ ଶକ୍ତିକୁ ଉନ୍ମୀଳିତ କରିବା ଏବଂ ସମଗ୍ର ପୃଥିବୀରେ ପୃଥିବୀର କଲ୍ୟାଣ କରିବା, ମଙ୍ଗଳ କରିବା, ଏହା ହିଁ ଆମକୁ ବୁଝେଇ ଦେଉଛି। ଏବଂ ଏହାଦ୍ୱାରା ଅନେକ ଶିବଙ୍କୁ ନେଇକି ଅନେକ କଥା କାହାଣୀ ଅଛି ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗକୁ ଆମେମାନେ ପୂଜା କରୁଛୁ। ଏବଂ ଶୈବ ସଂସ୍କୃତି ଆମ ଭାରତର ଗୋଟେ ଅତି ପ୍ରାଚୀନ ସଂସ୍କୃତି ଏବଂ ତା ପଛରେ ତାର ଅନ୍ତରାଳରେ ଥିବା ଯେଉଁ ମହାନ ଆଦର୍ଶ, ମହାନ ନୀତି, ତାକୁ ଆଜିର ଭଳି ପବିତ୍ର ଦିନରେ ଆମେମାନେ ସମସ୍ତେ ତାକୁ ହୃଦୟଙ୍ଗମ କରିବା ଉଚିତ। ଏବଂ ଶିବ ହୋମ, ଆମେ ପ୍ରତ୍ୟେକ ଜଣେ ଜଣେ ଶିବ, ଶିବଙ୍କର ସେଇ ଅପୂର୍ବ ଶକ୍ତି ଆମ ଭିତରେ ଅଛି। ଶିବଙ୍କର ଅନେକ ରୂପ, ସେ ଅନେକ ରୂପର କିଛି କିଛି ଅଂଶ ପ୍ରତ୍ୟେକ ମଣିଷ ଭିତରେ ଅଛି। ତାକୁ ଆତ୍ମ ଆବିଷ୍କାର କରିବାର ରାତି, କାରଣ ମୋ ହୃଦୟ ଭିତରେ ଗୋଟେ ଦେବାଳୟ ଅଛି ଏବଂ ସେ ଦେବାଳୟ ଭିତରେ ସ୍ୱୟମ୍ଭୁ ଶଙ୍କର ବିରାଜିତ ହେଉଛନ୍ତି। ପ୍ରତ୍ୟେକ ମଣିଷ ତାକୁ ଉପଲବ୍ଧି କରିବା ଉଚିତ। ଏବଂ ରାବଣ ଭଳିଆ ଗୋଟିଏ ବ୍ୟକ୍ତି ଯିଏ ଶିବ ତାଣ୍ଡବ ରଚନା କରି ଶିବଙ୍କୁ ସନ୍ତୁଷ୍ଟ କରିପାରିଥିଲା, ଶିବଙ୍କର ସ୍ତୋତ୍ର ଯେଉଁଥିରେ ଅନେକ କଥା କୁହା ହେଇଛି, ଶିବଙ୍କୁ ସ୍ମରଣ କରାହେଇଛି ଏବଂ ତାଦ୍ୱାରା ଶିବ ସନ୍ତୁଷ୍ଟ ହେଇଥିଲେ ଏବଂ ତାଙ୍କୁ ବର ପ୍ରଦାନ କରିଥିଲେ। ଆମେ ସମସ୍ତେ ଆମର ଆରାଧ୍ୟ ଶିବଙ୍କୁ ଆମ ମନ ପ୍ରାଣ ଚେତନାରେ ସମର୍ପିତ ହେଇକି ଆଜିର ତିଥିରେ ଆମେ ତାଙ୍କୁ ସ୍ମରଣ କରିବା ଉଚିତ ଏବଂ ଆମେ ଆମର କାମନା ବାସନାକୁ ଜୟ କରିକି ଗୋଟିଏ ଉଚ୍ଚତର ଚେତନାକୁ ଉତ୍ତରିତ ହେଇଯିବାର ଆଜିର ଏଇ ଉଜାଗରର ରାତି ମହାଶିବରାତ୍ରି।